କିନ୍ତୁ ଏଥିରେ ଗୋଟେ ସାଇନ୍ ଦରକାର।
ନା, ମୁଁ ସାଇନ୍ କରିବିନି।
ଏଇ, ପୁରା ତ ସାଇନ୍ କରିଦଉଛୁ। କିରେ, ଏଥିରେ ସାଇନ୍ ନ କଲେ ଆବେ ଶଳା ତୁ ତ ମରିବୁ, ଶେଷରେ ଆମ ସାର୍ ବି ପୁରା ସାଇଜ ହୋଇଯିବେ।
ଚୁପ୍! ଶଳା ପାଦ ଚଟା କୁକୁର।
ଏଇ, ତୋର ଏତେ ସାହସ? ଏଇ!
ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ହ୍ୟାଲୋ ରାଣୀ, ହ୍ୟାଲୋ, କୁଆଡ଼େ ଆସିଲୁ? ଆଉ କଣ ଦେଖିବା ପାଇଁ ଆସିଲୁ? ମୋ ସବୁ ସରିଗଲା ଲୋ ରାଣୀ। ହେଲୋ, ମୋ ଛୁଆ ପିଲା ସବୁ ଭାସିଗଲେ।
ଏଇ, ତମେ ଜାଣିଛ, ତମକୁ ମୁକୁଳେଇ ଦବା ପାଇଁ ନା ମୁଁ 50,000 ଟଙ୍କା ଆଣିଛି। ଏ ଦେଖ, 50,000 ଟଙ୍କା ନେଇ ଆସିଛି ମୁଁ।
50,000 ଟଙ୍କା? ହ୍ୟାଲୋ, ଆଜି ରାଜା ବେହେରା ସ୍ତ୍ରୀ କାନିରେ 50,000 ଟଙ୍କା। ହ୍ୟାଲୋ, ମୁଁ ସପନ ଦେଖୁନି ତ? ଆରେ 1000 ଟଙ୍କା ଯାହା ପାଇଁ ସାତ ସପନ, ଆଜି ତା ପାଖରେ 50,000 ଟଙ୍କା। ଆରେ କହ, କହ ରାଣୀ, ଏ ଟଙ୍କା ତୋତେ କିଏ ଦେଇଛି?
ନାଇଁ, ମାନେ ମୁଁ,
ଆରେ କହ। ଆରେ ଏମିତି ମୁଁ ମୁଁ କରୁଛୁ? ଆରେ ମୁଁ ପରା ପଚାରୁଛି, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ମାନେ ମୁଁ,
ଆଲୋ ତତେ ମୋର ଏ ରାଜା ବେହେରାର ନିୟମ। ହ୍ୟାଲୋ, ମୋ ମୁଣ୍ଡରେ ହାତ ଥୋଇ କହ, ଏ ଟଙ୍କା ତୁ କୋଉଠୁ ଆଣିଛୁ?
ଏ ଟଙ୍କା ମୁଁ ତମ ସାନ ପୁଅକୁ ବିକ୍ରି କରି ଆଣିଛି।
ଏ କଣ କଲୁ ରାଣୀ? ତୁ ଶେଷରେ ତୁ ମୋ ପୁଅକୁ ବିକ୍ରି କରିଦେଲୁ। ଆରେ ତୋ ରକ୍ତକୁ ତୁ ବିକ୍ରି କରିଦେଇ ପାରିଲୁ? ଆଲୋ, ତୁ ପରା ମା, 10 ମାସ 10 ଦିନ ଧରି ଯାହାକୁ ଜନ୍ମ ଦେଇଥିଲୁ ତାକୁ ତୁ ପର ହାତକୁ ଟେକି ଦେଇପାରିଲୁ। ଏ କଥାଟା କହିବା ଆଗରୁ ଆଲୋ ତୁ ମରି ପାରିଲୁନି କେମିତି?
କଣ ମୁଁ କରିଥାନ୍ତି? ସମସ୍ତେ କହିଲେ ମଣିଷ ମରା କେସରେ ତମକୁ ଫାଶୀ ହେଇଯିବ।
ଆରେ ଫାଶୀ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏ ରାଣୀ, ଆଲୋ ସେମାନେ ମତେ ପଶୁ ଭଳିଆ ପିଟୁଛନ୍ତି। ଲୁହାର ଚେଙ୍କ ଦେଇ ମୋ ଦେହରୁ ମାଂସ ଗୁଡାକ ସବୁ ସିଝେଇ ଦେଇ ସାରିଲେଣି।
ବିକ୍ରି କରିଦେଇ ପାରିଲୁ। ନା ରାଣୀ, ଆଲୋ ତୁ ମା ନୁହଁ, ତୁ ଗୋଟେ ଡାହାଣୀ, ଡାହାଣୀ। ଆରେ ଯା, ଚାଲିଯା, ଚାଲିଯା କହୁଛି, ଚାଲିଯା। ଶୁଣ, ଶୁଣ ରାଣୀ, ତୁ ମୋ ଶୁଭ ଆଉ ବଳିଆକୁ ମଣିଷ କରିବୁ। ଆଉ ଯଦି କେବେ ଶୁଣିବୁ ଜେଲ ଭିତରେ ମତେ ଫାଶୀ ହେଇଯାଏ କିମ୍ବା ମରିଯାଏ, ଆଲୋ ମୁଣ୍ଡ ଧୋଇ ଗାଧୋଇ ପକେଇବୁ। ଆରେ ତୁଣ୍ଡରେ ଟିକେ ନିର୍ମାଲ୍ୟ ନେଇଯିବ।
ତମେ ସେମିତି କୁହନି, ସେମିତି କୁହନି। ତୁମେ ଯୋଉଠି ଥାଅ, ଯେମିତି ଥାଅ, ମତେ ଖାଲି ଏତିକି କଲ୍ୟାଣ କର। ମୁଁ କାନ ଧରୁଛି, ମୁଁ ବୟସ ଢାଳୁଛି, ଜୀବନରେ ଏମିତି ଭୁଲ କେବେ
ସୁଖର ଫଗୁଣ ସରିଲା ଶ୍ରାବଣ, ନିମିଷକେ ସବୁ ଭୁଲିଗଲି। ଦରଦ ଲୁଚେଇ ଭରିଦେଲା ଆଜି, ଜହ୍ନକୁ ଶୀତଳ ପ୍ରୀତି ସପନ ଫୁଟିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ସେ ଲେଖିଛି ଏଇ କାହାଣୀ, ସମୟ ହାତରେ କାନ୍ଦେ ବାହୁନି। ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ